ତ ଗାଇଜ୍, କୁନା ଗୋଟେ ଏକ୍ସପେରିମେଣ୍ଟ କରୁଛି, ବୋତଲ ଭିତରେ ଗୋଡ଼ି ପୂରେଇକି ସିଏ ଭସେଇବ କହୁଛି। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଏଇନା ବାହାରିକି ଆସିଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ମାଙ୍କଡ଼ ସେ ଜଗିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିକି ଆପଣଙ୍କୁ welcome କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଲା ଗୁରୁବାର। ତ ଆଜି ଯିବା ଆମେ ଟିକେ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆଜି ଆମେ ସାଙ୍ଗମାନେ ଯାଉଛୁ କପିଳାସ। ତ କପିଳାସରେ ଆଜି ଆମେ ଟିକେ ଯିବୁ, ଶିବ ବାବାଙ୍କୁ ଟିକେ ଦେଖା କରିବୁ, ଦର୍ଶନ ଟିକେ କରିବୁ। ତ ଆପଣମାନେ ଥାଆନ୍ତୁ ଆମ ସାଙ୍ଗରେ। ତ ଆମେ ଯିବା କପିଳାସ। ତ କପିଳାସରେ ଯାଇକି କଥା ହେବା। ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି ନା ନାହିଁ, I ବଟନରେ ଆସୁଥିବ, ଯାଇକି ଦେଖିନେବେ। ତ ଆମେ ଯାଇଥିଲୁ ରଗଦା ଡ୍ୟାମ୍। ତ ରଗଦା ଡ୍ୟାମ୍ ଯାଇକି ଆମେ ବୁଲିଥିଲୁ ଏବଂ ସେଠି ଟିକେ ଏନ୍ଜୟ କରିଥିଲୁ, ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଆପଣମାନେ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତ ଯାଇ I ବଟନରେ ଲିଙ୍କ୍ ଆସୁଥିବ, ଯାଇକି ଦେଖିଦେବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ରଖିବାକୁ ଜମା ବି ଭୁଲିବେନି। ତେଲ ଟିକେ ପକେଇଦେବା ଗାଡ଼ିରେ, ପେଟ୍ରୋଲ। 500 ଦେଇଦିଅ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭୁବନ, ଢେଙ୍କାନାଳ ଭୁବନରେ। ଗୁପଚୁପ ଖାଇବୁ କିରେ?
ନା, ମୁଁ ଏଟା ଖାଇବି। ଏଇଟା ଅଛି ଯେ ନା, ଖାଲି ଲାଇଟ୍ ଗେଟ୍ ଲଗେଇ ଦେଇଛୁ ନା?
ହଁ।
ହେଲେ ମାହୋଲ ଗରମ ପୁରା।
ପୂଜା ମାହୋଲ ଆଉ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଫେମସ୍। ତ ଫ୍ରେଣ୍ଡସ୍, ଆମେ ଭୁବନରେ ଗୋଟେ ଛୋଟ ବ୍ରେକ୍ଟେ ନେଇଛୁ, କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍। ତ ରେଡ଼ବୁଲ୍ ଟିକେ ପିଆ ହେଉଛି। ତ ରେଡ଼ବୁଲ୍ ପିଇକି ବ୍ରେକ୍ ଟିକେ ନେଇକି ଆମେ ଟିକେ ବାହାରିବୁ। ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଇକି ଆମେ ବାହାରିବୁ କପିଳାସ ଆଭିମୁଖ୍ୟ।
କହିଲେ ମୋ ପୁଅ ଯୋଉ ଦିନକରେ।
ତ ଇଏ ମୋ ସାଙ୍ଗରେ ଅଛି କୁନା। ଆକୁ ଆପଣ ମୋ ଫାଷ୍ଟ ଭିଡ଼ିଓରେ ଦେଖିଥିବେ। ତ କୁନା, କେମିତି କ'ଣ ଲାଗୁଛି କହ? ରେଡ଼ବୁଲ୍ ପିଇ କେମିତି ଲାଗୁଛି? ମତେ ବାଗ ଲାଗୁଛି। ଭଲ ଲାଗୁନି? ଥମ୍ସଅପ୍ ପିଇଲୁନି? ତୁ ତ କହୁଥିଲି ଥମ୍ସଅପ୍ ପିଇବାକୁ।
ଟେଷ୍ଟ କରିଦେଲି ଆଉ।
ତ ଫ୍ରେଣ୍ଡସ୍, ଆକୁ ଆମେ ସାରୁଛୁ, ତାପରେ ଆଗରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆମେ ଗୋଟେ ଛୋଟ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ସାରିଲା ପରେ ତ ଆମେ ବାହାରିଲୁ ଆଗକୁ। ତ ଆପଣମାନେ ଥାଆନ୍ତୁ ଆମ ସହିତ। ତ ଗାଇଜ୍, ଆମେ ଅଛୁ ଏଇନା ଗୋଟେ ବ୍ରିଜ୍ ଉପରେ, ଯେଉଁଟାକି ହେଉଛି ବ୍ରାହ୍ମଣୀ ନଦୀର ଉପରେ ଅଛି। ତ ଜାଗାଟା ନାଁ ହେଉଛି ମନ୍ଦାର ଘାଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇଠୁ ସିନ୍ କିଛି ଏମିତି ଅଛି। ବହୁତ ସୁନ୍ଦର ହେଇଛି ବ୍ରିଜଟା। ତଳେ ରହିଲା ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ଆଜି ଖରା ବହୁତ ମାତ୍ରାରେ ହେଉଛି, ପ୍ରବଳ ଖରା ହେଉଛି। ତ କୁନା ଖରାରେ ସିଝିଗଲାଣି, ତ ସେ କିଛି କହୁନି ଜମା, ତାକୁ ଯେତେ ପଚାରିଲେ ବି। ତ ଖରା ବହୁତ ହେଉଛି, ତ ଆମେ ଏଇଠୁ ଶୀଘ୍ର ପଳେଇବା। ତ ଗାଇଜ୍, କୁନା ଗୋଟେ ଏକ୍ସପେରିମେଣ୍ଟ କରୁଛି, ବୋତଲ ଭିତରେ ଗୋଡ଼ି ପୂରେଇକି ସିଏ ଭସେଇବ କହୁଛି।
ଇଏ ହେଲା ବିକିର, ଇଏ ହେଲା ମୋର।
ହଁ, ଗୋଟେ ତୋର, ଗୋଟେ ମୋର।
ହଁ।
ଦେଖିବା ପକାନି।
ଦିଟା ରହିଲା।
ଦେଖିବା ପକାନି।
ନା, ଯୋଉ ଜାଗାରେ ପହଞ୍ଚିବ ସେଇ ଜାଗାରେ ବିକି ଭାଇ, କୁନାଇ ପହଞ୍ଚିବେ ଆଉ।
ହଁ, ଏଇ ବୋତଲଟା ଯୋଉଠି ପହଞ୍ଚିଲା ସେଠି ଆମେ ପହଞ୍ଚିଲୁ ନୁହଁ?
20 minutes later.
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ କପିଳାସରେ। ତ ଆମେ ଏଇନା ଚଢ଼ିବା ପାଇଁ ଯାଉଛୁ। ତ ଆମେ 12ଟା ଯେଉଁ ବାଙ୍କ ଅଛି କପିଳାସର, ତ ସେଇଠି ଆମେ ଏଇନା ଚଢ଼ୁଛୁ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଇଠି ଭିଉଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଓ ସେଇଠି ଗୋଟେ ଦେଖନ୍ତୁ, ସେଇଠି ଗୋଟେ ମନ୍ଦିରଟେ ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖିପାରୁଥିବେ, ସେଇଠି ମନ୍ଦିରଟା ଅଛି, କେତେ ମସ୍ତ ଦେଖାହେଉଛି। ତ ଭିଉଟା ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିଉଟା କେତେ ମସ୍ତ ହେଇଛି। ଘର ଗୁଡ଼ା ଛୋଟ ଛୋଟ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ଭିଉଟା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ କପିଳାସ ଟେମ୍ପଲରେ। କୁନା ମାଡ଼ି ଯାଉଛୁ ନୁହଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛରେ ମହାପ୍ରଭୁଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଭିଉ, ମହାପ୍ରଭୁଙ୍କ ମନ୍ଦିର।
A few moments later.
ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଏଇନା ବାହାରିକି ଆସିଛୁ। ତ ପ୍ରଭୁଙ୍କର ଦର୍ଶନ ହେଇଗଲା, ତ ବହୁତ ଖୁସି ଲାଗୁଛି। ତ ମହାପ୍ରଭୁଙ୍କୁ ପୁରା ପାଖରୁ ଯାଇକି ଦେଖିକି ଆସିଲୁ। ଜୟ ଶମ୍ଭୁ।
ହର ହର ମହାଦେବ।
ଜୟ ଶିବଶଙ୍କର। ଉପରକୁ କ'ଣ କ'ଣ ଅଛି ଟିକେ କହିବେ ଆମ ଦର୍ଶକମାନଙ୍କୁ?
ପ୍ରଥମ ରହିଛି ବନଦୁର୍ଗା, ଯେଉଁଠି ମାତା ସୀତା ପୂଜା କରିଥିଲେ ବନଦୁର୍ଗାଙ୍କୁ, ସେ ମନ୍ଦିର ଅଛି। ତାପରେ ସୀତାଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ଆମର ଲବକୁଶ ଜନ୍ମ ହେଇଥିଲେ ବୋଲି କହନ୍ତି, ତାଙ୍କର ପାଦ ଚିହ୍ନ ଅଛି। ତାପରେ ଉତ୍ତୋଡ଼ା ବୋଲି ଗୋଟେ ଜାଗା ଅଛି। ଉତ୍ତୋଡ଼ା, ତାପରେ ସେପଟକୁ ଆମର ସୀତା ଏନ୍ତୁଡ଼ିଶାଳ ଅଛି, ବାଲ୍ମୀକି ଆଶ୍ରମ ଅଛି।
ତ ବହୁତ କିଛି ଅଛି ତା ଉପରେ ନା?
ହଁ, ଭବ ଆଶ୍ରମ ରହିଛି। ଆଉ ଦେବସଭା ସର୍ବଶେଷରେ ରହିଛି, ଦେବସଭା ପାହାଡ଼ର ସବୁ ସ୍ଥଳରେ ହଁ, ସେଠୁ ମୂର୍ତ୍ତି ହେଇଛି ଗୋଟେ, ଟିପୁ ସୁଲତାନଙ୍କର ମୂର୍ତ୍ତି ହେଇଛି।
ସବୁଠୁ ଟପ୍।
ତାପରେ ତାଙ୍କର ରାଜାଙ୍କର ପୁରୁଣା ଅମଳ ରହିଛି। ତ ତାପରେ ସେପଟକୁ ଆଠଗଡ଼, ସେପଟକୁ ଆଠଗଡ଼ ଜଙ୍ଗଲ ଭିତରେ ଗଲେ ଆଠଗଡ଼ରେ ବି ବାହାରିବା ପାଖ, ଆଠଗଡ଼ ଲୋକ ସେପଟକୁ ବି ଆସୁଛନ୍ତି। ଦେବସଭାରେ ସବୁ ଦେବାଦେବୀଙ୍କର ମଣ୍ଡପ ଅଛି। ହଁ, ସେତିକି।
ହଉ ନନା, ଧନ୍ୟବାଦ। ତ ଫ୍ରେଣ୍ଡସ୍, ନନା ଯେମିତି କହୁଥିଲେ କି ଉପରେ ବହୁତ ଗୁଡ଼ାଏ ଜାଗା ଅଛି, ବହୁତ ଗୁଡ଼ାଏ ଇଏ ସ୍ପଟ୍ ଅଛି, ବହୁତ ଗୁଡ଼ା ଦେବାଦେବୀଙ୍କର ମନ୍ଦିର ବି ଅଛି। ତ ଆଜି ତ ଆମ ପାଖରେ ସମୟ ନାହିଁ, ସମୟ ଅଭାବରୁ ଆମେ ଯାଉନୁ, କିନ୍ତୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛନ୍ତି। ତ ଆପଣ ଯେବେ ଆସିଲେ ଆପଣ ଚାହିଁଲେ ଯାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଏଇନା ତଳକୁ ଯାଉଛୁ, ମହାପ୍ରଭୁଙ୍କ ଦର୍ଶନ କରିକି ତଳକୁ ରିଟର୍ଣ୍ଣ କରୁଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛୁ। ତ ଆମେ ଗଡ଼ାଣି ଗଡ଼ୁଥିଲୁ, ତ ଏଠିକାର ଭ୍ୟୁ ଦେଖିକି ମୋତେ ବହୁତ ପସନ୍ଦ ଲାଗିଲା, ଭଲ ଲାଗିଲା। ତ ମୁଁ ଭାବିଲି ମୋ କ୍ୟାନନ୍ M50ରେ ଟିକେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ମହାପ୍ରଭୁଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି କି ମହାପ୍ରଭୁଙ୍କୁ ପାଖରେ ଦେଖିଲୁ। ତ ଭ୍ୟୁ ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ମାଙ୍କଡ଼ମାନେ ନା କପିଳାସରେ ଭୋଗ କି ଯାହା ବି ଆପଣ ନିଅନ୍ତୁ, ଦେଖି ଦେଖି ଚାହିଁକିନା ନେବେ, ସେ କିଛି ବି ନେବାକୁ ଦେବେନି, ଆପଣଙ୍କୁ ଛଡ଼େଇକି ନେଇଯାଉଛନ୍ତି। ତ ଆପଣ ଯେତେବେଳେ ବି ଆସୁଛନ୍ତି, ବହୁତ ସାବଧାନର ସହିତ, ସେଫ୍ଟିର ସହିତ ଆପଣଙ୍କ ଜିନିଷମାନଙ୍କୁ ରଖନ୍ତୁ ଆଉ ଆରାମସେ ଆସନ୍ତୁ। ଆଉ ଜିନିଷପତ୍ର ସେଫ୍ଟିରେ ରଖିକି ଆପଣ ନିଜ କାମ କରନ୍ତୁ କି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଆଉ ଆରାମସେ ରଖିକିନା ଜିନିଷ ସେଫ୍ରେ ନେଇକି ଯାଆନ୍ତୁ। ତ ମୋର କ୍ୟାନନ୍ M50ର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କି ଭିଡ଼ିଓ କେମିତି ଲାଗୁଛି। ଆଉ ସାଙ୍ଗମାନେ, ତ ଏଇଭଳିଆ ଭିଡ଼ିଓ ଆଉ ଫଟୋ ସୁଟ୍ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ଆସୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ଭିଡ଼ିଓ ସୁଟ୍ ଏବଂ ଫଟୋ ସୁଟ୍ କରିପାରିବେ। ତ ଗାଇଜ୍, ଆପଣମାନେ ସବୁ ମନ୍ଦିରରେ ଗୋଟିଏ ହିଁ ସେମ୍ ପ୍ରୋବ୍ଲେମ୍। ଆପଣମାନେ ଯିବେ ମାନେ ଆପଣଙ୍କୁ ନନାମାନେ ପଚାରିବେ ଆପଣଙ୍କ ଘର କେଉଁଠି। ତ ଆପଣ ଯଦି କହିବେ ମୋ ଘର କାଳିଆପାଣି କି ମୋ ଘର କଟକ କି ମୋ ଘର ଜଗତସିଂହପୁର କି ମୋ ଘର ଢେଙ୍କାନାଳ କି ମୋ ଘର ଯାହା ବି ହଉ ଆପଣ କହିବେ, ସେ ଆପଣଙ୍କୁ କହିବେ ନାଇଁ ତମେ ମିଛ କହୁଛ, ତମ ପ୍ରପର ଘର କେଉଁଠି, ତମ ବାପା ନାଁ କ'ଣ, ତମେ ମିଛ କାହିଁକି କହୁଛ ଆମକୁ। ତ ଏମିତି ସ୍କାମ୍ କ'ଣ ପାଇଁ କରୁଛନ୍ତି? ଯେଉଁ ମନ୍ଦିର ଯେଉଁଠିକି ଆପଣ ବି ଯାଆନ୍ତୁ ତ ସବୁ ସେମ୍ ପ୍ରୋବ୍ଲେମ୍। ତ ଏଇ ସବୁରୁ ଟିକେ ଦେଖିକିନା ରହିବେ ଆପଣ। ଆପଣ କହିବେ ସେଠି, ଆପଣ ଯେଉଁଠି ବି ଆସିଛନ୍ତି, ଯାହା ବି ଆସିଛନ୍ତି କହିବେ। ତ ନନାମାନଙ୍କର ବିହେଭିଅରଟା ସବୁ ମନ୍ଦିରମାନଙ୍କରେ ଏମିତି କ'ଣ ପାଇଁ ଥାଏ, ତ ସେଇଟା ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଫେରିବୁ। ତ ବାଟରେ କେଉଁଠି ଗୋଟେ ଖାଇବୁ, ତ ଖାଇସାରିକିନା ଆମେ ଘରକୁ ଫେରିବୁ। ତ ମହାପ୍ରଭୁଙ୍କ ଦର୍ଶନ ହେଲା, ସେଇଟା ବହୁତ ଖୁସି ଲାଗୁଛି। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି କପିଳାସ, ତ ଆସିବେ ଆରାମସେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆରାମସେ। ଆଉ ମାଙ୍କଡ଼ମାନଙ୍କଠୁ ସ୍ପେଶାଲି ଟିକେ ବଞ୍ଚିକି ରହିବେ ଆଉ ଦେଖିକି ଚାହିଁ ଜିନିଷ ନିଜର ସୁରକ୍ଷିତରେ ରଖିବେ ଆଉ ଆରାମସେ ଘରକୁ ଯିବେ।
2,000 years later.
Okay guys, ତ ମୁଁ ଏଇନେ ଆସିକି ଘରେ ପହଞ୍ଚି ଯାଇଛି। ତ ଗାଇଜ୍, କାଲି ମୋର ଫାର୍ଷ୍ଟ ସିଫ୍ଟ ଅଛି, ଏ ସିଫ୍ଟ ଅଛି, ତ ମୁଁ ରେଷ୍ଟ କରିବି ଟିକେ। ତ ଗାଇଜ୍, ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ସବୁବେଳେ। ତ ଗାଇଜ୍, ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ। ତ ମୁଁ ଏତିକିରେ ଆଜି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।